ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛ? ମୁଇଁ ଭଲ ଅଛି। ଆଶା କରୁଛେ ତମେ ସମସ୍ତେ ଭଲସେ ଥିବ। ଆଉ ମୁଇଁ welcome କରୁଛେଁ ଆଉ ଗୋଟେ ମୋର୍ ନ୍ୟୁ ଭିଡ଼ିଓକେ। ଆଉ ମୋର୍ ମୁହଁକେ ତ ସମସ୍ତେ ଇଗ୍ନୋର କରବ, କାହିଁଲା କି ମୁଇଁ ଆଛି ଉଠିଛେଁ, ଟିକେ ଟିକେ ଥଣ୍ଡା ପବନ ହଉଥିଲା ତ ବୋଲେ ବାରିଆଡ଼ୁ ଟିକେ ଆମର ବୁଲି ଆସି କହିଲି। ତ ଆମର୍ ବାରିଆଡ଼େ ଆସିଥିଲି ବେଲେ ମୋର୍ ଆଖି ପଡ଼ଲା ଆଜିକା ମୁନଗା ଫୁଲ୍ ଉପରେ। ତ ଦେଖିପାରୁଥିବ, ତଲେ ବି ମୁନଗା ଫୁଲ୍ ହେଇଛେ। ତ କିଏ କିଏ ମୁନଗା ଫୁଲ୍ର ଭଜା ଖାଇଛ, କମେଣ୍ଟରେ କହିବ। ଆଉ ତମର ଆଡ଼େ କାଣା ବି କହେସନ୍ ମୁନଗା ଫୁଲ୍କେ କି ମୁନଗା ଗଛ୍କେ, ସେଟା ବି କମେଣ୍ଟରେ ବତାବ। ତ ଆଜିର ଭିଡ଼ିଓରେ ଚାଲ ଦେଖମା ମୁନଗା ଫୁଲ୍ର ରେସିପି। ତ ମୁଇଁ ଯାଏସିଁ ପହଲା ବାପାକେ କହିବି କି ମୁନଗା ଫୁଲ୍ ଟିକେ ତୁଲି ଆନିଦେବେ, କାହିଁକି ସବୁ ଆମର ଛତ ଉପରକେ ହେଇଯାଇଛେ ଆଉ ମୁଇଁ ଉପରକେ ନାଇଁ ଯାଏନ। ବାପା ଆନିଦେବେ ବୋଇଲେ କରବି। ଆଉ ତ ଚଲ, ଭିଡ଼ିଓରେ କଣ୍ଟିନ୍ୟୁ ରହ, ଲାଷ୍ଟ ତକ୍ ଭିଡ଼ିଓକେ ଦେଖ। ଆଉ ସିଓର ଥରେ ନା ଥରେ ତମେ ବି ମୁନଗା ଫୁଲ୍ର ଭଜାକେ ଟ୍ରାଏ କରବ, ଯେନ୍ଟାକି ନା ଯେନ୍ ଛୋଟ ଛୋଟ ଏଇଟା ନା ହେଇଛେ, ଇ ଛୋଟ ଛୋଟ ଯେନ୍ ହେଇଛେ ଯେନ୍ଟା, ଏଇଟା ଖାଇବ ବେଲେ ନାଇଁ, ସେ ମାଛର ଅଣ୍ଡା କେବେ ଖାଇଥିବ ତ ଜାଣିଥିବ, ସେ ମାଛର ଅଣ୍ଡା ଲେଖେ ପୁରା ଲାଗ୍ସି। ତ ଚାଲ, ଭିଡ଼ିଓକେ ଆଗକେ ଦେଖ ହେଲା। ଏ ମିଟୁ। ବାପା ତ ଯାଇକିରି ଫୁଲ୍ ଆନି ଦେଇଥିଲେ ନ, ଆଉ ମୋର୍ ସୋର୍ ନାଇଁ ଥାଏ କି ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ ବୋଲିକିରି। ତ ଏଛେନ୍ ସୋର୍ ପଡ଼ଲା ବେଲେ ଫେର୍ ଥରେ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ଆଉ ଫୁଲ୍ ତ ବାଛି ସାରିଦେଲି ନ, ଶାଗ୍ ବି ଟିକେ ଆଣିଥିଲେ ବେଲେ ତା କଅଁଲି କଅଁଲି ପତର୍ମାନଙ୍କୁ ଦେଇ ଦଉଛେଁ, କାହିଁକି ଭଲ୍ ଲାଗ୍ସି ଖାଇବାର୍କେ। ଆଉ ପହଲା ତ ବାଛି ଦବ, କାହିଁଲେ କି ଛୋଟ ଛୋଟ କିନୁ ପୋକ୍ ବି ରହିଯାଇଥିସନ୍, ଜାନି ନାଇଁ ପାର, ରାନ୍ଧିଦେଲେ ଅସ୍କଟ ବି ଲାଗ୍ବା ତମକୁ ବି ଯଦି ଖାଇଲା ବେଲେ ବାହାରିଗଲା। ତ ଚାଲ, ଭିଡ଼ିଓ କି ଆଗକେ ଦେଖ। ମୁଇଁ ଇନୁ ଟିକେ ମ୍ୟୁଜିକ୍ ଆଡ଼୍ କରିଦଉଛେଁ, ଫେର୍ ତମର୍ ମାନଙ୍କର୍ ସାଙ୍ଗେ ଭେଟିବି। ଯେନ୍ ଶାଗ୍ ଆଉ ଫୁଲ୍ ବାଛିଥିଲି, ସେଟା ପାଣିରେ ଦେଇ ଦଉଛେଁ, କାହିଁଲେ କି ଯଦି ଏଥିରେ ବାଏଲ୍ କି ଅଲଗା କିଛି ବି ମଇଲା ରହିଯାଇଥିବା ହେଲେ ସବୁ ପାଣିରେ ଛାନିକି ତଲେ ରହିଯିବା। ତ ଏଚିନ୍ ଇଟା ପାଣିରେ ଟିକେ ଥାଉ, ଆଉ ଆମେ ଯିମା ଚାଲ ପିଆଜ କାଟମା, କାହିଁଲେ କି ଏଥିରେ ଟିକେ ପିଆଜ ବେଶୀ ଦେଲେ ଭଲ୍ ଲାଗ୍ସି। ତ ଚାଲ, ଭିଡ଼ିଓକେ ଆଗକେ ଦେଖ। ପିଆଜ କାଟି ସାରିଦେଲି ଆଉ ଶୁଖା ମିର୍ଚା ବି ତିନିଟା ବାହାର କରିଦେଇଥିଲି। ଆଉ ଇଟା ଯେନ୍ ପାନିରେ ପକେଇଥିଲି, ସେଟାକେ ଛାନି ଆନଲି ଫୁଲ୍ ଆଉ ଶାଗ୍କେ। ଆଉ ମୋର୍ ମା ତ କହିଲେ କି ଗ୍ୟାସ୍ରେ କରିବୁ ଯା, କାହିଁକି ଚୁଇରେ କଲେ କୁହଲା କୁହଲା ଲାଗ୍ବା ବୋଲିକିରି। ତଥାପି ମତେ ମନ୍ ଲାଗଲା, ମୁଇଁ ଚୁଇରେ କରବି ବୋଲି କହିଲି। ତ ଚୁଲିରେ ପହଲା କଢ଼େଇ ବସାଲି। କଢ଼େଇରେ ତେଲ୍ ତୁମେ ଯେତ୍କି ତୁମର୍ ତୁନ୍ରେ ଦେସ, ତାନୁ ଟିକେ ଅଧିକା ଦେବ, କାହିଁକି ଟିକେ ବେଶୀ ତେଲ୍ ଲାଗ୍ସି। ତାପରେ ସୁର୍ଷୋ ଦେଲି। ସୁର୍ଷୋ ଟିକେ ଫୁଟିଯିବା ବେଲେ ତୁମେ ତୁମ ଶୁଖା ମିର୍ଚା ଦେଇଦେବ। ତାପରେ ଶୁଖା ମିର୍ଚା ବି ଠିକ୍ ହେଇସାରିଲା ପରେ ପିଆଜ ଦେବ। ତ ପିଆଜକେ ଟିକେ ଲାଲ୍ ହେବାର୍ ତକ୍ ଭାଜିବ। ଯେତେବେଲେ ପିଆଜ ଲାଲ୍ ହେଇଯିବା, ସେତେବେଲେ ତୁମର ଯେନ୍ ଶାଗ୍ ଆଉ ଫୁଲ୍ ଯେନ୍ ବି ବାଛିଥିବ, ରଖିଥିବ, ସେଟାକେ ଦେଇଦେବ। ତାପରେ ତୁମ ଟେଷ୍ଟ ଅନୁସାରେ ଟିକେ ନୁନ୍ ଦେବ। ଟିକେ ଘାଣ୍ଟି ଦେଇକି ଯଦି ତୁମର ପାଖେ ଥାଲି ଅଛି ୟା ଯେନ୍ଟା ହେଲେ ବି, ସେ ତାର ଉପରେ ଟିକେ ଢାପିଦେବ, ଟିକେ ବେଲେ ସିଝବା। ତାପରେ ତୁମର ତିଆରି ହେଇଯିବା ଗରମା ଗରମ ମୁନଗା ଫୁଲ୍ ଭଜା। ଆଉ ଏଇଟା ତୁମେ ତତଲା ଭାତରେ ବି ଖାଇପାରବ ୟା ବାସି ଭାତ ବି ଯିଏ ଯିଏ ସକାଲୁ ଖାଇସନ୍, ସେମାନେ ବି ଏଠି ଖାଇପାରବେ, ବହୁତ ଭଲ୍ ଲାଗ୍ସି।